ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତର ମହିଳାମାନେ ପିଇବା ପାଣିର ସମସ୍ୟା ପାଇଁ ଆଜି ଉତ୍କଳ ଆଲୁମିନିୟମକୁ ଯିବା ଆସିବା ମୁଖ୍ୟ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ଦିନ ତମାମ ଟିକିରି ଓ କାଶୀପୁର ଯିବା ଆସିବା କରୁଥିବା ଯାନବାହନ ଚଳାଚଳ ଅଟକିଥିଲା। ଅପରାହ୍ନରେ ପ୍ରଶାସନ ହସ୍ତକ୍ଷେପ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସୂଚନା ଅନୁଯାୟୀ, ଶଙ୍କରଡ଼ା ଦଳିତ ସାହିରେ ଶତାଧିକ ଲୋକଙ୍କ ପାଇଁ ଗୋଟିଏ ନଳକୂପ ଓ ସୋଲାର ପ୍ରକଳ୍ପ ରହିଛି। ମାସରୁ ଅଧିକ ସମୟ ଧରି ସୋଲାର ପ୍ରକଳ୍ପ ଅଚଳ ହୋଇପଡ଼ିଥିବା ବେଳେ ନଳକୂପରୁ ପର୍ଯ୍ୟାପ୍ତ ପାଣି ବାହାରୁନି। ସେହିପରି ପାଇପ୍ ନଳ ଫାଟିବା ହେତୁ ପାଇପ୍ରେ ପାଣି ଆସୁନାହିଁ। ଏହି ସମସ୍ୟା ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ଆଜି ରାସ୍ତା ରୋକ କରିଥିବା କହିଛନ୍ତି। ରାସ୍ତା ରୋକ ଖବର ପାଇ ଏବିଡିଓ ପଦ୍ମିନ କହଁର, ସରକାରୀ ଯନ୍ତ୍ରୀ ଆର୍.କେ. ମହାପାତ୍ର, ଗ୍ରାମ୍ୟ ଜଳ ଯୋଗାଣ ଯନ୍ତ୍ରୀଙ୍କ ସହିତ ଟିକିରି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଦଳିତ ସାହିରେ ପାଣି ଟ୍ୟାଙ୍କ ନିର୍ମାଣ ଏବଂ ଆଉ ଏକ ନଳକୂପ ବସାଇବା ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ। ଦୀର୍ଘ 15 ବର୍ଷ ହେବ ବାରମ୍ବାର ଏହି ସମସ୍ୟା ଲାଗି ରହିଥିବା ବେଳେ ବାରମ୍ବାର ଲିଖିତ ଭାବେ ଜଣାଇଲା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିଲା। ଏହି ସାହିରେ 150ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେଉନଥିବାରୁ ଗ୍ରାମବାସୀ ନଳ ଓ ଚୁଆ ପାଣି ପିଉଛନ୍ତି। ପ୍ରଶାସନ ଲିଖିତ ପ୍ରତିଶ୍ରୁତି ପରେ ରାସ୍ତା ରୋକ ପ୍ରତ୍ୟାହୃତ ହୋଇଛି। ଗାଁ ନଳକୂପ ଖନନ ଓ ପାଣି ଟାଙ୍କି ବସାଇବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ବର୍ତ୍ତମାନ ପାଣିର ସୁବ୍ୟବସ୍ଥା ହେବା ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଦିନକୁ ଦୁଇଥର ପାଣି ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। Bureau report, Dumani TV.